ଆମ ସରକାରୀ ହସ୍ପିଟାଲ ରାଉରକେଲା, ଇଏ ହସ୍ପିଟାଲରେ କେବଳ ଓଡ଼ିଶା ଲୋକ ଆସନ୍ତିନି, ଝାଡ଼ଖଣ୍ଡ ବିହାରରୁ ଲୋକ ଆସନ୍ତି। ଦେଢ଼ ବର୍ଷ 2 ବର୍ଷ ହେଲା ଟିକେ ହସ୍ପିଟାଲରେ ଆସୁନଥିଲି। ହଠାତ୍ ଜିଲ୍ଲାପାଳ ଆସିଲେ, ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଆସିକି ବିରକ୍ତି ପ୍ରକାଶ କରିଥିଲେ ଏଇ ଯେଉଁ ପଡ଼ିଆ ଏମିତି ଜଙ୍ଗଲ ହେଇଯାଇଛି। ତାପରେ ହଠାତ୍ ଭାବିଲି ଆଜି ବାହୁଡ଼ା ଯାତ୍ରା, ସକାଳୁ ଭାବିଲି ପିଲାମାନଙ୍କୁ ଡାକିଲି। ଆପଣ ଦେଖୁଛନ୍ତି ସମସ୍ତେ ଠିଆ ହେଇଛନ୍ତି, ବର୍ଷାରେ ମଧ୍ୟ ଭିଜିକି କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ସେମାନଙ୍କୁ। ଜଙ୍ଗଲ ହେଇଯାଇଥିଲା, କାରଣ ଦୀର୍ଘ 2 ବର୍ଷ ଧରି ବୋଧହୁଏ ସଫା ହେଇନଥିଲା। ତେଣୁ ଆଜି ଦେଖନ୍ତୁ କେତେ ପରିଷ୍କାର ଲାଗୁଛି। କାରଣ ଦେଖନ୍ତୁ, ମୁଁ ସବୁବେଳେ କହିଛି ମୁଁରେ ଦମ ନଥାଏ, ମୁଁ ଆସିଥିଲେ କେତେଟା ଗଛ ପଡ଼ି ପାରିଥାନ୍ତି, କିନ୍ତୁ ଆଜି ଦେଖନ୍ତୁ ସବୁ ଭଉଣୀମାନେ ବର୍ଷାରେ ଭିଜିକି ରେନକୋଟ୍ ପିନ୍ଧିକି, ରେନକୋଟ୍ ତ ନାହିଁ, ରେନକୋଟ୍ ନଥିଲା ବୋଲିକି ଆମେ ସେ କରୋନାର ଯେଉଁ ସବୁ ଥିଲା ହସ୍ପିଟାଲରେ କରୋନା କିଟ୍, କାରଣ ବର୍ଷାରେ ଝିଅ ଗୁଡ଼ିକ ଭିଜିଯିବେ ବୋଲି ମୁଁ କହିଲି ପିନ୍ଧିଦିଅ, ସେମାନେ କରୋନା କିଟ୍ ପିନ୍ଧିଛନ୍ତି, ତାରି ଭିତରେ କାମ କରୁଛନ୍ତି। ଏବଂ ଦେଖନ୍ତୁ ପ୍ରାୟ 80% କାମ ସରିଗଲାଣି। ସେଠି କହୁଥିଲେ ମୋତେ ହସ୍ପିଟାଲ ତରଫରୁ ଯେ ସଟ୍ଡାଉନ୍ ନେଲେ ସେଠି ସଫା ହେବ। ସେ ଯେଉଁ ଦେଖୁଛନ୍ତି ବିଜୁଳି ଲାଇନ୍ ଯାଇଛି, କହିଲେ ଏଇଟା ସଟ୍ଡାଉନ୍ ନେବାକୁ ପଡ଼ିବ, ସେଠି ଯାଇ ସଫା କରିକି ଆସିଲୁ। ତେଣୁ କଥା ହେଉଛି କ'ଣ କି ଗୋଟେ ଅବଜେକ୍ଟିଭ୍ ରହିବା ଦରକାର। ସମସ୍ତେ ଚାକିରି କରି ଦରମା ପାଉଛନ୍ତି, କିନ୍ତୁ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବାର ଆବଶ୍ୟକତା ହେଇଛି। କା ପଛରେ କିଏ ଡାଇରେକ୍ସନ୍ ଦେଲେ କାମ କରିବା ସେଇଟା ଠିକ୍ ନୁହଁ। କାରଣ ଇଏ ହସ୍ପିଟାଲକୁ ସୁନ୍ଦରଗଡ଼ ଜିଲ୍ଲାରୁ ଲୋକ, ସୁନ୍ଦରଗଡ଼ ବାହାରୁ ଲୋକ, ଝାଡ଼ଖଣ୍ଡ ବିହାରରୁ ଲୋକ ଆସୁଛନ୍ତି। ସେମାନେ ମୋ ହସ୍ପିଟାଲ ଦେଖିଲେ ମୋ ରାଉରକେଲାକୁ ଖରାପ ଭାବିବେ, ସେମାନେ କାହିଁ ଜାଣିବେ ବିଧାୟକ କିଏ ବୋଲିକି। ତେଣୁ ସେମିତି ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି, କାରଣ ଏ ହସ୍ପିଟାଲର ସବୁ ଗଛ, ସବୁ ଫୁଲ, ସବୁ ଫଳ ତା ପଛରେ ଏ ସାରଦା ନାୟକର ଗୁଣ୍ଡୁଚି ମଶାର ଅବଦାନ ଅଛି। ତେଣୁ ନିହାତି ଭାବରେ ଆପଣ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। କାରଣ ମୋତେ କାଲି ହଠାତ୍ କିଏ ଜଣେ କିଏ ଶୁଣିଦେଲା, କହିଲା ଯିବୁ ବୋଲିକି, କାରଣ ମୁଁ ଟିକେ ପ୍ରେସ୍ କତିରୁ ଦୂରେଇକି ରୁହେ। କଥା ହେଉଛି ପ୍ରଚାର ଅପେକ୍ଷା ମୁଁ ତ କୁହେ କାହାକୁ ସମାଲୋଚନା କର ନାହିଁ। ଏଇ ଲୋକ ଆସନ୍ତି ମୋତେ ଏଇଠି ସମାଲୋଚନା କରି ଯାଆନ୍ତି, କିନ୍ତୁ ସେମାନେ ଇଏ ହସ୍ପିଟାଲ ଇତିହାସ ଜାଣିନାହାନ୍ତି। ସେମାନେ ଯଦି ଇଏ ହସ୍ପିଟାଲ ଇତିହାସ କେବେ କହିବି ନା, ମୁଁ ତ ଛାତିରେ ହାତ ରଖି କହିବି, ମୁଁ କେହି ମୋ ଆଗରେ ଠିଆ ହେଇପାରିବେନି। କାରଣ ମୁଁ ପରିଶ୍ରମ କରିଛି ନିସ୍ୱାର୍ଥପର ଭାବରେ। କାରଣ ମୁଁ କୁହେ ସାରଦା ନାୟକର ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବନି, ରାଉରକେଲାର ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖନ୍ତୁ 4 ଘଣ୍ଟା ଭିତରେ କିଛି କାମ କରିଥାନ୍ତି, 4 ଘଣ୍ଟା ଭିତରେ ଏଇ ଯେଉଁ କାମ କରୁଛି ପିଲାମାନଙ୍କୁ ନେଇକି, ଏ ସମସ୍ତେ ମୋର ଚିହ୍ନା ପିଲା, ବହୁତ ଦିନ ଦେଖା ହେଲେ କିଏ ମାମୁଁ ଡାକେ, କିଏ ଭାଇ ଡାକେ, ତାରି ଭିତରେ ଗାଳି ଖାଉଛନ୍ତି, କାମ କରୁଛୁ, ସିଏ ବି ଗୋଟେ ମଜା। ବର୍ଷା ଝିପଝିପ ପକାଉଛି। ନମସ୍କାର ଆଜ୍ଞା, ବାହୁଡ଼ା ରଥଯାତ୍ରା ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ଚ୍ୟାନେଲକୁ।